ଚାଷ କାର୍ଯ୍ୟ ଯାହାର ଭାରି ସୁଖ ତାହାର, ଏକଥା ଯେଉଁ କଥାରେ ରହିଛି ବା ଗୋଟିଏ ରୂଢ଼ି ରହିଛି, କିନ୍ତୁ ବାସ୍ତବରେ ଚାଷୀର ସ୍ଥିତି ବର୍ତ୍ତମାନ ଗୋଟିଏ ଭାରି ଖରାପ। ଯେଉଁମାନେ ଚାଷ କରୁଛନ୍ତି ମୁଣ୍ଡରେ ହାତ ଦେଇ ବସୁଛନ୍ତି ଅନ୍ନଦାତା ଏବଂ ଧାନ କରୁଛନ୍ତି ବିଲରେ ରାତି ଅନିଦ୍ରା ହୋଇ ଫସଲ ଜଗୁଛନ୍ତି। ପରବର୍ତ୍ତୀ ସମୟରେ ସରକାର କେବେ ଧାନ ଉଠାଇବେ ତାକୁ ମଧ୍ୟ ଚାହିଁ ଚାହିଁ ହତାଶ ଚାଷୀ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଗତକାଲି ଦେଖିଥିଲେ ଚିତ୍ର, ଧାନ ନ ଉଠିବା ପାଇଁ ଯେତେବେଳେ ଧାନ ନ ଉଠୁଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସୁଥିଲେ ଚାଷୀ। ତେବେ ଆଜି କିନ୍ତୁ କଟନି ଛଟନି ପାଇଁ ଚାଷୀ ହତାଶ ହେଉଛନ୍ତି। ଆଜି କାଳିଆ ଗାଁ ମଣ୍ଡିରେ ଚାଷୀ ଆଣିଛନ୍ତି ସାଂଘାତିକ ଅଭିଯୋଗ ଏବଂ ସେମାନେ କହୁଛନ୍ତି ଯେ ଧାନ ଉଠାଇବା ପାଇଁ 5 କେଜିରୁ 8 କେଜି କଟନି ଛଟନି କରିବାକୁ ବାଧ୍ୟ କରାଯାଉଛି। କୋରାପୁଟ ଜିଲ୍ଲାରେ ବଲାଙ୍ଗୀର ମିଲରଙ୍କ ଟ୍ୟାଗ କରାଯାଉଥିବା ବେଳେ କାଳିଆ ଗାଁ ମଣ୍ଡିରେ ବଲାଙ୍ଗୀର ମିଲରମାନେ 8 କେଜି କଟନି ଛଟନି କରିବାକୁ ଚାଷୀଙ୍କ ବାଧ୍ୟ କରୁଛନ୍ତି ଏବଂ ଏ ଅଭିଯୋଗ କରୁଛନ୍ତି ଚାଷୀ। ତେଣୁ ବାଧ୍ୟ ହୋଇ ଧାନ ଉଠାଇବା ପାଇଁ 8ରୁ 10 କେଜିର କଟନି ଛଟନିର ଶିକାର ହେବାକୁ ପଡ଼ୁଥିବା ଚାଷୀ କହିଛନ୍ତି। ଏହା ସହିତ ବ୍ୟାଗ୍ ନେବାକୁ ମଧ୍ୟ କୁହାଯାଉଛି, ଘନି ବ୍ୟାଗ୍, ଏବଂ ଚାଷୀଙ୍କୁ ସେ ଘନି ବ୍ୟାଗ୍ର ଟଙ୍କା ମଧ୍ୟ ଦିଆଯାଉନାହିଁ। ତେଣୁ ଏଥିପ୍ରତି ଜିଲ୍ଲା ବିଭାଗ ଏବଂ ଯୋଗାଣ ଅଧିକାରୀ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି, କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ହଇରାଣ ହନ୍ତସନ୍ତ ହେଉଛନ୍ତି ଚାଷୀ। କେତେବେଳେ ଧାନ ଉଠାଇବା ପାଇଁ ଚାଷୀଙ୍କର ଇଏ ଦାବି, ଇଏ ପ୍ରତିବାଦ, ତ କେତେବେଳେ କଟନି ଛଟନି କ'ଣ ପାଇଁ କରାଯାଉଛି ତାକୁ ନେଇ ସ୍ୱର ଉଠାଇଛନ୍ତି ଚାଷୀ। ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ଘଟଣାକୁ ନେଇ।
ରାଜ୍ୟରେ ଏବେ ଚାଷୀଙ୍କୁ ଟାର୍ଗେଟ କରାଯାଉଛି, ବିଶେଷ କରି ଯେଉଁ ରବି ମଣ୍ଡି ଚାଲିଛି ବା ରବି ମଣ୍ଡିରେ କେଉଁଠି ତ ଧାନ ଉଠୁନି, କେଉଁଠି ତ କଟନି ଛଟନିର ଅଭିଯୋଗ ଆସୁଛି, କେଉଁଠି ତ ମଣ୍ଡି ବର୍ତ୍ତମାନ ଯାଇ ଆରମ୍ଭ ହେଇନି। ଏହାକୁ ନେଇକି ଆମେ ପହଞ୍ଚିଛୁ ଏବେ କାଳିଆ ଗାଁ ମଣ୍ଡିରେ ଏବଂ କାଳିଆ ଗାଁ ମଣ୍ଡିରେ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ସମସ୍ତ ସାର ସରଞ୍ଜାମ ରେଡ଼ି ହେଇଛି, ମଣ୍ଡି ମଧ୍ୟ ଆରମ୍ଭ ହେଲାଣି ସପ୍ତାହ ହେଲା, କିନ୍ତୁ ବର୍ତ୍ତମାନ ଚାଷୀଙ୍କ ଅଭିଯୋଗ ଯେ ସେମାନଙ୍କୁ ଅଧିକ କଟନି ଛଟନି କରିବା ପାଇଁ ବାଧ୍ୟ କରାଯାଉଛି। ବିଶେଷ କରି ମିଲର ମାନେ ସେମାନେ 5 କେଜିରୁ 8 କେଜି କାଟିବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ଧାନ ଦେବାକୁ ମନା କରୁଛନ୍ତି। ଏଠି ମଧ୍ୟ ବଲାଙ୍ଗୀରର ମିଲରକୁ ଟ୍ୟାଗ କରାଯାଇଛି, ଯେଉଁଟାକି ବଲାଙ୍ଗୀର ମିଲର ମାନେ ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଟର୍ଚର କଲା ଭଳିଆ, ବିଭିନ୍ନ ପ୍ରକାର ସମସ୍ୟାରେ କଲା ଭଳିଆ ଚାଷୀଙ୍କୁ କୁହାଯାଉଛି। କ'ଣ କହିବେ ଆଜ୍ଞା, କ'ଣ ରହିଛି ଚାଷୀଙ୍କ ସମସ୍ୟା, କ'ଣ ଅଛି ବର୍ତ୍ତମାନ? ଏ ଯେଉଁ ଧାନ ଉଠିବାରେ 5 କେଜି ମାଗୁଛନ୍ତି, 8 କେଜି କଟନି ଛଟନି କରିବାକୁ କହୁଛନ୍ତି, କ'ଣ ହେଇଛି ଘଟଣା?
ଆଜ୍ଞା, ସମସ୍ୟା ହେଉଛି ଆମର ଲୋକାଲ ମିଲ୍କୁ ଯେଉଁ ଦେଇଥିଲେ 500 800 ଟାର୍ଗେଟ୍ ଯାହା ଦେଇଥିଲେ ସେ ସରିଲା। ଏବେ କ'ଣ ବାହାର ମିଲ୍କୁ ଦେଇଛନ୍ତି ବୋଲିକି ଆମେ ଶୁଣୁଛୁ, ବଲାଙ୍ଗୀର ମିଲ୍କୁ ଦେଇଛନ୍ତି ବୋଲି ଶୁଣୁଛୁ।
ବଲାଙ୍ଗୀର ମିଲ
ଯଦି ବଲାଙ୍ଗୀର ବାଲା ମିଲ୍ ବାଲା ଯଦି ଆସିବେ କ'ଣ କଥାବାର୍ତ୍ତା ହେଇକିରି ନେବେ କି କ'ଣ କରିବେ, କିଛି କିଏ ଆସୁନାହାନ୍ତି। ଆମର ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ସେମାନେ, ଆମେ ଶୁଣିବାକୁ ପାଉଛୁ ସେମାନେ କ'ଣ ଗନି ବାସ୍ତାରେ ପ୍ୟାକିଂ କରିକିରି ଦେବାକୁ ପଡ଼ିବ ବୋଲି କହୁଛନ୍ତି। ଆମେ ନିଜର ବାସ୍ତା କିଣିକିରି, କିଏ ପଇସା ପତ୍ର ନଥିବା ଲୋକ କିଏ 18 ଟଙ୍କା 15 ଟଙ୍କା ଦେଇକିରି ବାସ୍ତା କିଣିକିରି ଆଣିଛନ୍ତି।
10 ଟଙ୍କା ଅଧିକ
ଏବାର 25 ଟଙ୍କା ଦେଇକିରି କେଉଁଠୁ ଆଣିବେ ଆଜ୍ଞା ବାସ୍ତା? ଏକ ଦୁଇରେ କଟନି ଛଟନି କଥା ବୋଲେ ଆଜ୍ଞା ମିଲ୍ ଆମ ଲୋକାଲ ମିଲ୍ ବାଲା ତ ଆଗରୁ ବି ଉଠାଉନଥିଲେ, କ'ଣ ଟଣା ଉଟରା ହେଇକିରି କ'ଣ କଥା ହେଇକିରି ସେଇଟା ଲୋକାଲ ମିଲ୍ରେ ପଠା ହେଇଥିଲା।
କଟନି ଛଟନି କେତେ କେଜି
ଏବେ କ'ଣ ଶୁଣିବାକୁ ପାଉଛୁ ବଲାଙ୍ଗୀର ବାଲା 7 କେଜି 8 କେଜି ନହେଲେ ଉଠେଇବୁ ନାହିଁ ବୋଲିକିରି। ଆମେ ଆଜ୍ଞା ଯେତିକି ଡିସାଇଡ଼୍ ହେଇଛି, ଯାହା କଣ୍ଡିସନରେ ଆମେ ଧାନ ପଠାଉଥିଲୁ ସେଇ କଣ୍ଡିସନରେ ବି ଚାଷୀ ପଠାଇବାକୁ ନାରାଜ। ତା ବାଦ ଏବେ ଯଦି 7 କେଜି 8 କେଜି ଯଦି କହୁଛନ୍ତି ବୋଲେ ତ ଆମେ ତ ଦେଇପାରିବୁ ନାହିଁ ଆଜ୍ଞା।
ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ବଲାଙ୍ଗୀର ବାଲାକୁ ଆମର ଜୟପୁର ପ୍ରଶାସନ ଦେଇଛନ୍ତି, ବଲାଙ୍ଗୀର ବାଲାକୁ ଅର୍ଡ଼ର କରିଛନ୍ତି। ସେମାନେ 8 କେଜି 8 କିଲୋ ଧାନ ମାଗୁଛନ୍ତି। ବର୍ତ୍ତମାନ ଆହୁରି ଅକା ବାସ୍ତାରେ ଗିଲାଇ କରି ପୁରା ବୋଲି କହୁଛନ୍ତି। ଆଉ କଥା କହୁଛନ୍ତି ତାଙ୍କେ 8 କେଜି ନେବୁ ନହେଲେ ନେବୁ ନାହିଁ। ଆହୁରି 50% କାର୍ଡ଼ କେଉଁଠି ଆମେ ଦେବୁ ଆଜ୍ଞା? କାର୍ଡ଼ କେଉଁଠି ଦେବୁ କହ? ଆମେ ଗୋଟେ ଲୋକ ତ 100 କୁଇଣ୍ଟାଲ, 100 କୁଇଣ୍ଟାଲ କାର୍ଡ଼, 100 କୁଇଣ୍ଟାଲ କାର୍ଡ଼ ଅଛି।
ଆମର ଫାଷ୍ଟ ପ୍ରୋବ୍ଲେମ୍ ଆଜ୍ଞା।
50, 100 କୁଇଣ୍ଟାଲ, 150 କୁଇଣ୍ଟାଲ ଧାନ ପାଚିଛି, ଆହୁରି ବାକି ଧାନ କୁଆଡ଼େ ନେବୁ ଆମେ?
100 କୁଇଣ୍ଟାଲ ଧାନ ଆମକୁ ପାଚିଛି, 100 କୁଇଣ୍ଟାଲ କାର୍ଡ଼ ଆସିଛି ଆମକୁ। ବୋଲେ 100 କୁଇଣ୍ଟାଲ କାର୍ଡ଼ ଭିତରେ ଆମର 150 କୁଇଣ୍ଟାଲ କାର୍ଡ଼ ପାଚିଛି, ଧାନ 30 କୁଇଣ୍ଟାଲ ମାଗୁଛନ୍ତି ଆଜ୍ଞା। 30 କୁଇଣ୍ଟାଲ ଧାନ ବୋଲେ ଆମର 150 କୁଇଣ୍ଟାଲ ଧାନ ପାଚିଛି, ହେଲେ 70 କୁଇଣ୍ଟାଲ ମୁଁ ଦେବି, 30 କୁଇଣ୍ଟାଲ ଯେ ମାଗୁଛନ୍ତି ତାକୁ ମୁଁ ଦେବି ବୋଲେ ମୁଁ ଆହୁରି 150 କୁଇଣ୍ଟାଲ କେଉଁଠି ଧାନ ବିକିବି ଆଜ୍ଞା?
କ'ଣ କଟନି ଛଟନି କଥା
କଟନି ଚଟନି ତ ଆଜ୍ଞା ଯେଉଁ ପ୍ରକାର କରୁଛନ୍ତି କଟନି ଚଟନି, ଯେଉଁ 5 କୁଇଣ୍ଟାଲରେ ଗଲା ଆମର ଗଲା ଆମର କେତେ ଆମର 500 କୁଇଣ୍ଟାଲ, 5000 କୁଇଣ୍ଟାଲ ଗଲାଣି। ତାପରେ ନାଇଁ କି 5 କୁଇଣ୍ଟାଲ ଗଲା ପରେ ବାଦେ ମାଗୁଛନ୍ତି କ'ଣ ଆମକୁ 8 କେଜି ଦିଅ, ତାପରେ ଧାନ ଉଠାଇବୁ ବୋଲି କହୁଛନ୍ତି ଆଜ୍ଞା।
କଟନି ଛଟନି ଟୋଟାଲ ବନ୍ଦ କରିବାର ଅଛି। ଆଉ ଏଥର ଆମେ ତ ଆଜି ଯାହା ବାହାରିଛି ଧାନ, ଆମେ ଯଦି ଆଜି ଧାନ ନ ଉଠିଲେ ଆମେ ନେଇକିନା CS ଅଫିସରେ ନେଟ୍ ମାରିବୁ।
କ'ଣ ପାଇଁ ଆସୁନାହାନ୍ତି ମିଲର କି କ'ଣ?
ମିଲର୍ସ କି ଆସୁନାହାନ୍ତି। ମିଲର୍ସକୁ 10 କେଜି ଲୋଡ଼ା ଧାନ, ତାଙ୍କୁ 10 କେଜି ହେଲେ ସେମାନେ ଆଇବେ। ଆମେ ଦେବାକୁ ନାରାଜ, ଚାଷୀ ଦେବାକୁ ନାରାଜ।
ଆଉ କ'ଣ ସମସ୍ୟା ରହିଛି?
ଆଉ ସମସ୍ୟା ତ ବହୁତ ଅଛି। ଆଉ ଏଠି କିଛି ସୁବିଧା ନାହିଁ। ନାଇଁ, ଆମର ମଣ୍ଡିରେ ବି କିଛି ସୁବିଧା ନାହିଁ। ଏବେ ଆମେ ଆଣି ଧାନ ଏଠି ଲାଟ ମାରିଲେ ବି କିଛି ସୁବିଧା ନାହିଁ। କେଉଁଠି ରଖିବୁ କହୁନ?
ସାର୍ ଦେଖନ୍ତୁ, ଏ ବଲାଙ୍ଗୀର ମିଲର୍ସ, ଯେଉଁ ମିଲର୍ସ ଅଛନ୍ତି, ଆମେ ଯାହା ଜାଣିବାକୁ ପାଇଲୁ ଯେ ତାଙ୍କେ ମିଲର୍ସ ନାହିଁ, ଗନି ବାସ୍ତା ହେଲେ ଯେଉଁ ଗନି ବାସ୍ତା ଯେଉଁ ଆମର ରାଇସ୍ ସପ୍ଲାଏ ହେଉଛି ଅଖା ବାସ୍ତା, ସେ ଅଖା ବାସ୍ତାରେ ଧାନ ଦେବାକୁ କହୁଛନ୍ତି ସାର୍। ହେଲେ ସେଇ ଅଖା ବାସ୍ତା ସାର୍ ବର୍ତ୍ତମାନ 30 ଟଙ୍କା ଲେଖା ପଡ଼ିବ ସାର୍। ହେଲେ ମିନିମମ୍ ଗୋଟେ କୁଇଣ୍ଟାଲକୁ ମିନିମମ୍ 60 ଟଙ୍କା ଆମ ଗୋଟେ ଚାଷୀର ଲସ୍ ହେବ ସାର୍। ହେଲେ ଗୋଟେ ଚାଷୀର 60 ଟଙ୍କା ଲସ୍ ହେବ। ତାପରେ ବର୍ତ୍ତମାନ ଆମେ ଧାନ ପ୍ୟାକିଂ କରିକିନା ରଖିଛୁ ଯେଉଁ ଅଲଗା ବାସ୍ତା ସାର୍, ଯେଉଁ ପ୍ଲାଷ୍ଟିକ୍ ବାସ୍ତାଟା ହେଲେ ତାଇଁରେ ରଖିଛୁ।
ହଁ, ହେଲା।
ବର୍ତ୍ତମାନ ଆମର ନିଜର ଯେଉଁ ରାଇସ୍ ମିଲର୍ସ ଅଛି ଆମର ଯେଉଁ ଅଞ୍ଚଳର, ସେ ଅଞ୍ଚଳର ରାଇସ୍ ମିଲର୍ସ ଯେତିକି ଥିଲା ଟାର୍ଗେଟ୍ ତାଙ୍କେ ଉଠେଇ ଦେଲେ। ବର୍ତ୍ତମାନ ଆଉ ସେ ମିଲର୍ସକୁ ନେଇକି ଆମର ଜଣେଇବା ହିସାବରେ ତାଙ୍କୁ ଆଉ ଟାର୍ଗେଟ୍ ଦିଆଯାଉ ଆଉ ତାଙ୍କେ ଉଠାନ୍ତୁ ଧାନ ସାର୍।
ଏବେ ଆଜ୍ଞା, ଏ ଯୋଉ 8 କେଜି ମାଗୁଥିବାର ଅଭିଯୋଗ ଗୋଟେ ଆସୁଛି, କ'ଣ କହିବେ?
8 କେଜି ଦେଇପାରିବୁନି ଆଜ୍ଞା ଏ ବର୍ଷ। କିସ୍ ବୋଲେ କରାକୁ ନାଇଁ ଆଜ୍ଞା, ଆମର 16.1 କି 5 ଆସୁଥିଲା, ଏ ବର୍ଷ 14.13 ପଏଣ୍ଟ ଆସୁଛି ଆଜ୍ଞା।
ମଶ୍ଚର।
ମିନିମମ୍ ଚେକ୍ କରି ମୁଇଁ ଫାଷ୍ଟ ମାଟିରେ ଆଣିଥିଲି, ଏଠି ନଡ଼ିଆ ବି ଗୋଟେ ମାରିପାରିଲିନି ଆଜ୍ଞା ମିଲର୍ସ।
କେତେ କେଜି ମାଗୁଛନ୍ତି?
ଏବେ 6 କେଜି ବୋଲେ ଆମେ ଦେଇପାରିବୁ, 6, 7, 8 କେଜି, 8 କେଜି ଦେଇପାରିବୁନି ଆଜ୍ଞା।
ଆମ ସହିତ ଲ୍ୟାମ୍ପର MD ଅଛନ୍ତି, କ'ଣ କହିବେ ଆଜ୍ଞା? ଏ ଯୋଉ ଏଠି ମିଲ୍ ଧାନ ଯୋଉ ବାହାର ମିଲ୍କୁ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଚାଷୀଙ୍କୁ ମାଗୁଛନ୍ତି, କ'ଣ କହିବେ? କ'ଣ କହିବେ ଆପଣ କୁହନ୍ତୁ, କ'ଣ ଆପଣ MD କୁହନ୍ତୁ, ହଁ, କ'ଣ କହିବେ?
କେଶବ। ହୁଁ। ମାଲ ତ ଆସିନାହାନ୍ତି, ଆସିବେ, ଧାନ ଉଠେଇବେ ଆଉ ମିଲ୍ ବାଲା ମାନେ।
କିଏ କୋଉ ମିଲ୍? ବାହାର ମିଲ୍?
ହଁ, ବଲାଙ୍ଗୀର ହେଇଛି।
ହଁ,
ଆଉ ଜୟପୁରଟା ତ ଟାର୍ଗେଟ୍ ସରିଗଲା। ଆଉ ଦେବି ବୋଲି ମୁଁ କହିଛି ସିଏସ୍କୁ, ଦେବି ବୋଲି କହିଛନ୍ତି, ଦେଖିବା ସନ୍ଧ୍ୟା ଯାଏଁ ଆଉ।
କେତେ କେଜି କଟନି ଛଟନି ହେଉଥିବା ଅଭିଯୋଗ?
ସେଟା କିଛି କହୁନାହାନ୍ତି କିଛି।
ଯିଏ ଲ୍ୟାମ୍ପ MD କହୁଛନ୍ତି ଯେ ଚାଷୀମାନେ ଯେଉଁ ଆଗ ଥର ଦିଆଯାଇଛି ସେତେବେଳେ 5 କେଜି ଦିଆଯାଇଥିଲା, କିନ୍ତୁ ଏବେ ସେମାନଙ୍କୁ 8 କେଜି ଦେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଚାଷୀମାନେ ଏଥିରେ ରାଜି ନୁହନ୍ତି, ଯେହେତୁ ତାଙ୍କର ଭଲ ଧାନ ଆଣିଥିବା ଦାବି କରୁଛନ୍ତି। କିନ୍ତୁ ଏହାକୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଯୋଗାଣ ବିଭାଗ ହେଉ କିମ୍ବା DRCS ହେଉ, ଏହାକୁ ତାଙ୍କ ଦାବିକୁ ଶୁଣନ୍ତୁ ଏବଂ ଯେଉଁ ଯେମିତି ଚାଷୀଙ୍କ ଧାନ ନେଇପାରିବେ ତାହା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି କାଳିଆ ଗାଁ ମଣ୍ଡିରେ ଚାଷୀମାନେ ଦାବି କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ତେବେ ସରକାର ନିଦରୁ ଉଠନ୍ତୁ, ଚାଷୀଙ୍କ ସମସ୍ୟା ବୁଝନ୍ତୁ ଏବଂ ଚାଷୀଙ୍କ ଦୁଃଖ ଦୂର କରନ୍ତୁ ବୋଲି କ୍ୟାମେରା ଆଗରେ ମୁହଁ ଖୋଲି କହିଛନ୍ତି ଚାଷୀମାନେ।